ଗତକାଲି ରାତି ପ୍ରାୟ 11ଟା 10-15 ହେବ ଆମ ଧଉଳି ଥାନାରେ ଖବର ମିଳିଲା ଯେ କିଛି ମିସକ୍ରିଏଣ୍ଟସ୍ ମାରଣାସ୍ତ୍ର ଧରି ଆମର ଲିଙ୍ଗିପୁର ଛକ ପାଖରେ ଯେଉଁ ଗୋଟେ ଅଛି ସବଷ୍ଟେସନ୍, ତା ପାଖରେ ମୋଟର ସାଇକେଲ ଆଉ ସ୍କୁଟି ବି ଅଛି ତାଙ୍କ ପାଖେ। ସେମାନେ କିଛି ଅପରାଧ ଘଟାଇବା ପାଇଁ, ପର୍ଟିକୁଲାରଲି ଆମେ ଖବର ପାଇଥିଲୁ ହାଇୱେ ରବରି କିଛି କରିବା ପାଇଁ ଏକାଠି ହୋଇଛନ୍ତି। ସେଇ ଖବର ଉପରେ ଆମର ଗୋଟେ ଟିମ୍ ଇମିଡ଼ିଏଟଲି, ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼, ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏଇ ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳାଇଛନ୍ତି। ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ। ଆଉ ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ଧଉଳି ଥାନାରେ ଗୋଟେ କେସ୍ କରିଛୁ। କେସ୍ ନମ୍ବର ଅଛି ଆମର 164/2023। ଏଇ ଯେଉଁ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ନାଁରେ ବି ବିଭିନ୍ନ ଜାଗା ଥାନାରେ କେସ୍ ଅଛି। ଆଉ ତାଙ୍କ ପାଖରୁ ଆମେ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସ୍କୁଟି, ଗୋଟେ ଚାପଡ଼, ଗୋଟେ ହାମର, ଗୋଟେ କ୍ରୋବାର ଇତ୍ୟାଦି ମଧ୍ୟ ଜବତ କରିଛୁ। ଏଇସବୁ ଜିନିଷ ଯେଉଁ ଜବତ କରିଛୁ, ସେଗୁଡ଼ା ମଧ୍ୟ ଭେରିଫିକେସନ୍ କରୁଛୁ। ଆଉ ଯେଉଁ ଯିଏ ଆକ୍ୟୁଜ୍ ପଳେଇଛନ୍ତି ସେ ଜାଗାକୁ, ଯେଉଁ ଘଟଣାସ୍ଥଳରୁ, ତାଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିଛୁ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଦେଖନ୍ତୁ, ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଆଉ ମିସକ୍ରିଏଣ୍ଟସ୍ ମାନେ ଏକାଠି ହେଉଛନ୍ତି ରାତିରେ, ତାଙ୍କୁ ଆମେ ଧରିବା ପାଇଁ ଗଲାବେଳେ କିଛି ନା କିଛି ରିଟାଲିଏସନ୍ ହେଉଛି ଆମ ସାଥିରେ। ତ ଯେ ଯେଉଁ ରିଟାଲିଏସନ୍ରେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ, ଓଭର ପାୱାର କରି ଆପ୍ରିହେଣ୍ଡ କରୁଛୁ। ସେମିତି ତାଙ୍କ ତରଫରୁ କିଛି ଆମକୁ ଆକ୍ରମଣ ନହେଲେ ମଧ୍ୟ ଜଣକୁ ଆମେ ଆରେଷ୍ଟ ଯେତେବେଳେ କରୁଛୁ, ମିନିମମ୍ ଫୋର୍ସ ୟୁଜ୍ କରି ରିଟାଲିଏଟ୍ କରି, ତାଙ୍କ ରିଟାଲିଏଟ୍ ଆମେ କାଉଣ୍ଟର କରି ସାଙ୍ଗେ ସାଙ୍ଗେ ଆଣିକି ଆପ୍ରିହେଣ୍ଡ କରୁଛୁ। ନାଇଁ, ସେଇଟା ନାଇଁ, ସେଇଟା ତା ପାଖରେ ହେଇଛି ଘଟଣାଟା, ଆମେ ସେଇଟା ତାକୁ ଭେରିଫାଇ କରୁଛୁ।
ସେ ଘର ଭିତରେ ଗୋଟେ ପରିତ୍ୟକ୍ତ ଘର ଭିତରେ ସମସ୍ତେ
ନାଇଁ, ଏମାନେ ଯେଉଁ ଆପ୍ରିହେଣ୍ଡ ହେଲେ, ଏମାନେ ଆମର ଯେଉଁ ସବଷ୍ଟେସନ୍ ଅଛି, ସବଷ୍ଟେସନ୍ର ସାଇଡ଼୍ରେ ସବୁ ରାସ୍ତା ପାଖାପାଖି ସେଇଠି
ଘର ଭିତରେ ବ୍ଲଡ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ଯୋଉ ମାଡ଼ ଖାଇଛନ୍ତି, ମଦ ବୋତଲ ପଡ଼ିଛି, ଘରେ ଗୋଟେ ବାଇକ୍ ଜାଳି ଦେଇଛନ୍ତି, ଗତ ଜାଳି ଦେଇଥିବା ଜଣ।
ସେଇଟା ତାର ସେଇଟା ଆମେ ଭେରିଫିକେସନ୍ କରୁଛୁ।
ସାର୍, ଏ ମୁଖ୍ୟ ଅଭିଯୁକ୍ତ ଯୋଉ ହାପି ଯେ ଶିଶୁପାଳଗଡ଼ର, ତାର କ୍ରିମିନାଲ ଇନସିଡେଣ୍ଟ କ'ଣ ସବୁ ଅଛି ସାର୍?
ହଁ, ତାର ଏବେ ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲା। ତାକୁ ଧରିବା ପାଇଁ ଆକ୍ଚୁଆଲି ଆମର ଯୋଜନାବଦ୍ଧ ଚାଲିଥିଲା। ତ ସେ ବି ତାଙ୍କ ଭିତରେ ଥିଲା ଘଟଣାସ୍ଥଳରେ। ସେଥିପାଇଁ ଆମେ ସବୁଆଡ଼ୁ ଯୋଗାଡ଼ କରି ଆମେ ତାଙ୍କୁ ଇଣ୍ଟରସେପ୍ଟ କରୁଥିଲୁ।
ସାର୍, ପୋଲିସକୁ କ'ଣ କାମୁଡ଼ି ଦେଲା?
ନାଇଁ, ସେମିତି ନାହିଁ। ପ୍ରତିହତ କଲାବେଳେ, ଓଭର ପାୱାର କଲାବେଳେ ଆମର ଯାହା ଯେମିତି ଆମର 2 ଜଣ ପୁଲିସ ଆହତ ହୋଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ବି ଦିଆଯାଇଛି।